ଶ୍ରୀହୀନ ଏ ତିନି ଭୁବନ, ମାତା ବିନା ଶ୍ରୀହୀନ ଏ ତିନି ଭୁବନ।
ସୀତେ, ତମେ କେଉଁଠି? ସୀତେ, ତମେ କେଉଁଠି? ନେତ୍ରକୁ ମୋ ନିଦ୍ରା ନ ଆସଇ ସୀତେ, ନେତ୍ରରୁ ମୋ ନିଦ୍ରା ହଜାଇ ଦେଇଛ ସୀତେ, ନିଦ୍ରା ହଜାଇ ଦେଇଛ। ସଦାବେଳେ ଭାବୁଛି ମୁଁ ତୁମକୁ କିପରି କରିବି ଉଦ୍ଧାର। ଯଦି ଚାଲିଯିବି ଏକା ମୁଁ ଅଯୋଧ୍ୟା ନଗରୀ, ମାତା ପଚାରିବେ, ରାମରେ ମୋ ସୀତା କାହିଁରେ ରାମ, ମୋ ସୀତା କାହିଁ? କି ଉତ୍ତର ଦେବୀ ମାତାଙ୍କୁ ମୋର, କି ଉତ୍ତର ଦେବୀ ମାତାଙ୍କୁ ମୋର, ମାତାଙ୍କୁ ମୋର।
ଅଗ୍ରଜ, ଅଗ୍ରଜ, ଏ କଣ ପ୍ରଭୁ? କାହିଁ ପାଇଁ ଶୟନ ଶଯ୍ୟା ତ୍ୟାଗ କରି ଆସିଲେ ଏ ସ୍ଥାନେ? କୁହନ୍ତୁ ପ୍ରଭୁ, କାହିଁ ପାଇଁ ଶୟନ ଶଯ୍ୟା ତ୍ୟାଗ କରି ଆସିଲେ ଏ ସ୍ଥାନେ? ରାତ୍ର ତ ରହିଅଛି ଅନେକ ବାକି ପ୍ରଭୁ। ସୈନ୍ୟମାନେ ନିଘୋଡ଼ ନିଦ୍ରାରେ କରିଛନ୍ତି ଶୟନ। ଆସନ୍ତୁ ପ୍ରଭୁ, କରିଦେବି ପାଦ ମଞ୍ଚାଳନ, ଆରାମରେ କରନ୍ତୁ ଶୟନ। ଆସନ୍ତୁ।
ନାରେ ଲକ୍ଷ୍ମଣ, ନେତ୍ରକୁ ମୋ ନିଦ୍ରା ନ ଆସଇ ରେ ଲକ୍ଷ୍ମଣ, ନେତ୍ରକୁ ମୋ ନିଦ୍ରା ନ ଆସଇ।
ପ୍ରଭୁ,
ନିଦ୍ରା ମୋ ହଜାଇ ଦେଇଛି ମୋ ପ୍ରାଣପ୍ରିୟା ବୈଦେହୀରେ ଲକ୍ଷ୍ମଣ,
ନାଇଁ ନାଇଁ
ମୋ ପ୍ରାଣପ୍ରିୟା ବୈଦେହୀ। ଯାହା ଲାଗି ବଧିଲି ବାଳିକୁ, ଯାହା ଲାଗି ସେତୁ ବନ୍ଧ ଲବଣ ଅର୍ଣ୍ଣବେ, ଯାହା ଲାଗି ବୀର ଶୂନ୍ୟ ଲଙ୍କା କଟକ, ତାକୁ ମୁଁ ବାରମ୍ବାର ଦେଖିଲି ସ୍ୱପ୍ନେ ଲକ୍ଷ୍ମଣ,
ପ୍ରଭୁ,
ତାକୁ ମୁଁ ବାରମ୍ବାର ଦେଖିଲି ସ୍ୱପ୍ନେ।
ପ୍ରଭୁ,
ତା ଛଳ ଛଳ ନେତ୍ର କରୁଣ ପ୍ରାର୍ଥନା ଭାଙ୍ଗିଦେଲା ନିଦ୍ରାକୁ ମୋହର।
ନାଇଁ ନାଇଁ,
ହରେ ଲକ୍ଷ୍ମଣ, ଭାଙ୍ଗିଦେଲା ନିଦ୍ରାକୁ ମୋହର।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ।
ଧୈର୍ଯ୍ୟ?
ପ୍ରଭୁ,
କିପରି ଧୈର୍ଯ୍ୟ ଧରି ରହିବି ଲକ୍ଷ୍ମଣ?
ପ୍ରଭୁ,
ମୁଁ କିପରି ଧୈର୍ଯ୍ୟ ଧରି ରହିବି?
ପ୍ରଭୁ,
ମୁଁ ସୀତାକୁ ଛାଡ଼ି ମୁଁ କିପରି ଧୈର୍ଯ୍ୟ ଧରି ରହିବି ରେ ଲକ୍ଷ୍ମଣ? କିପରି ଧୈର୍ଯ୍ୟ ଧରି ରହିବି? ତେବେ ଶୁଣ ରେ ଲକ୍ଷ୍ମଣ, ଶୁଣ ମୋର ଦୁଃଖର କାହାଣୀ, ଦୁଃଖର କାହାଣୀ।
ପ୍ରଭୁ, ପ୍ରଭୁ।
ଶୁଣ ରେ ଲକ୍ଷ୍ମଣ, ମୋରଦୁଃଖ ମାନ, ହୃଦୟ ଦଗ୍ଧ ହୋଇ ରେ।
ଅନ୍ତର ମଧ୍ୟରୁ ଦୁଃଖ ପରିହାର କରନ୍ତୁ ପ୍ରଭୁ, ଅନ୍ତର ମଧ୍ୟରୁ ଦୁଃଖ ପରିହାର କରନ୍ତୁ। ଏ ହେଉଛି ପରା ଏ ବିଧାତାର ଖେଳ ପ୍ରଭୁ। ବିଧାତା ଯାହା ଆମ୍ଭ ଭାଗ୍ୟ ଲେଖି ଯାଇଅଛି, ତାହା ଆମେ ଅବଶ୍ୟ ଭୋଗିବା ପ୍ରଭୁ, ଅବଶ୍ୟ ଭୋଗିବା। ନ କର ପ୍ରଭୁ କ୍ରନ୍ଦନ, ଏହା ତ ମନର ଭ୍ରମ। ନ କର ପ୍ରଭୁ କ୍ରନ୍ଦନ, ଏହା ତ ମନର ଭ୍ରମ। ମାତାଙ୍କର କଥା ସଦା ପଡୁଛି ମନ। ତେଣୁ ହୋଇଛି ସପନ ତେଜ ଦୁଃଖ ଅଭିମାନ। ତେଣୁ ହୋଇଛି ସପନ ତେଜ ଦୁଃଖ ଅଭିମାନ। ଏକାକୀ ରହିଛି ପ୍ରଭୁ ଦଶାନନ। କହିଛ ପ୍ରଭୁ ପୂର୍ବରେ ଦୁଷ୍ଟ ରାବଣକୁ ସରେ। କହିଛ ପ୍ରଭୁ ପୂର୍ବରେ ଦୁଷ୍ଟ ରାବଣକୁ ସରେ ମାରିବା ପାଇଁ କି ସର୍ବ ସୈନ୍ୟ ସମ୍ମୁଖେ। ଯେବେ ନ ହୋଇବ ବୃଥା ବିଚାରନ୍ତୁ ମହାରଥା। ଯେବେ ନ ହୋଇବ ବୃଥା ବିଚାରନ୍ତୁ ମହାରଥା। କି ହେବ ଏ ସମୟରେ କାନ୍ଦିଲେ ଦୁଃଖେ। କିପରି ଦୁଷ୍ଟ ରାବଣ ସଙ୍ଗରେ କରିବା ରଣ। କିପରି ଦୁଷ୍ଟ ରାବଣ ସଙ୍ଗରେ କରିବା ରଣ। ବିନାଶୀଣ ମାତାଙ୍କୁ କରିବା ଉଦ୍ଧାର। ଦେବନାଗ ଯେ ମାନବ ସର୍ବେ ହୋଇବେ ଆନନ୍ଦ। ଦେବନାଗ ଯେ ମାନବ ସର୍ବେ ହୋଇବେ ଆନନ୍ଦ। ଭାସେ ନରସିଂହ ଥୟ ହେବ ଶରୀର।
ଲକ୍ଷ୍ମଣ, ଯେଉଁପରି ପ୍ରତ୍ୟେକ ମୁହୂର୍ତ୍ତ ସୀତା ବିନା ଦଗ୍ଧୀଭୂତ ହୁଏ ମୋହର ଶରୀର, ସେହିପରି କଲବଲ କରି ମାରିବି ଦୈତ୍ୟକୁ। ହଁ ରେ ଲକ୍ଷ୍ମଣ, ସେହିପରି କଲବଲ କରି ମାରିବି ଦୈତ୍ୟକୁ।
ଏଇ ଦେଖନ୍ତୁ ପ୍ରଭୁ, ଲଙ୍କାପତି ଆସୁଛନ୍ତି ଆମ୍ଭର ସମ୍ମୁଖେ। ତେବେ ଚାଲନ୍ତୁ ପ୍ରଭୁ।
ଆସରେ ଲକ୍ଷ୍ମଣ। ଲଙ୍କପତି, କୁହ ଲଙ୍କପତି, ବେଶୀ ଗୁପ୍ତଚର କି ସନ୍ଦେଶ ନେଇଛ ଲଙ୍କାର?
ଦେବଶ୍ରୀ ରଘୁରାଣ ଗୁପ୍ତଚର ପଠାଇଣ, ଯାହା ବାର୍ତ୍ତାକୁ ଗ୍ରହଣ କରିଛି ଶୁଣ। ସ୍ଥୂଳ ଜଙ୍ଘର ମରଣ ଶୁଣିଣ ପାପୀ ରାବଣ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଆଣିଲା ଡାକିଣ, ବଂଶନାଶ ଜଣାଇ ଦେଲା। ପୁଣି ଶୁକ୍ରଙ୍କର ମନେ ଦୟା ବହିଲା। ଦେଲେ ସର୍ବ ଜୟ ମନ୍ତ୍ର ତାହା ଘୋଷି ଅବିରତ, ଲକ୍ଷେ ଆହୁତି ଦେବାକୁ ଜଣାଇ ଗଲେ। ଲକ୍ଷେ ଆହୁତିରେ ଦିବ୍ୟ ରଥ ହୋଇବ ଉଦ୍ଭବ, ତାହା ପରେ ବସିରଣ କରିବ ଭଲା, ଜିଣି ନ ପାରିବ ରାଘବ। ଆହୁତି ଦେଲାଣି ଦୈତ୍ୟ ଧରିଣ ଶୁଭ।
ଏ କି କଥା କୁହ ଲଙ୍କାପତି? ସଖା। ତାମାନେ ଯୁଦ୍ଧରେ ମୁଁ ନୋହିବି ବିଜୟ।
ସଖା।
କିପରି ଉଦ୍ଧାର କରିବି ଜାନକୀକୁ ମୋହର?
ସଖା।
କୁହରେ ମାରୁତି।
ପ୍ରଭୁ।
ନ ଦିଶଇ ବୁଦ୍ଧି ମତେ।
ପ୍ରଭୁ।
ଶୀଘ୍ର ଉତ୍ତର ଦିଅ, ଦିଅରେ ବତାଇ, ନ ଦିଶଇ ବୁଦ୍ଧି ମତେ।
ଆହେ ଦେବ, ଚିନ୍ତା ନ କର, ଏ କିଞ୍ଚିତ କଥା ମନେ ନ ଧର। ଆହେ ଦେବ, ଚିନ୍ତା ନ କର। ଆର ଯଜ୍ଞ କୁଣ୍ଡ କରିଦେବୁ ଗୁଣ୍ଡ, ତୁମ୍ଭ ଆଜ୍ଞା ହେଲେ ଯିବୁ ସତ୍ୱର। ଆହେ ଦେବ, ଚିନ୍ତା ନ କର। ଯେପରି ପାପୀ ଇନ୍ଦ୍ରଜିତ ଦେଉଥିଲା ଆହୁତି ଘୃତ, ସେ ଦେବଦଳନ ରଥକୁ ଚଢ଼ିଣ, ସେ ଦେବଦଳନ ରଥକୁ ଚଢ଼ିଣ ଢାଳୁଥିଲା ଘୃତ ହୋମ କୁଣ୍ଡର। ଆହେ ଦେବ, ଚିନ୍ତା ନ କର। ସର୍ବେ ଭାଙ୍ଗି କରିଲୁ ଧ୍ୱଂସ, ନ ପୁରିଲା ତା ମନୋରଥ। ଲକ୍ଷ୍ମଣଙ୍କ ବାଣେ ମଲା ସେ ତକ୍ଷଣେ, ଗଲା ସେ ପାଷାଣ୍ଡ ସମାନ ପୁର। ଆହେ ଦେବ, ଚିନ୍ତା ନ କର। ସେପରି ରାବଣ ଭାବନା ମୁହୂର୍ତ୍ତକେ କରିବୁ ଚୂନା। ତା ବିଜୟ ମନ୍ତ୍ର କରିଦେବୁ ବ୍ୟର୍ଥ, କର ଯୋଡ଼ି କହେ ନୃସିଂହ ବୀର। ଆହେ ଦେବ, ଚିନ୍ତା ନ କର।
ତେବେ ଯାଅ ସର୍ବ ଭୂତପତି ଗଣ, ରାବଣର 1 ଲକ୍ଷ ମନ୍ତ୍ରାହୁତି ହୋଇଗଲେ ପୂର୍ଣ୍ଣ, ବିପଦରେ ପଡ଼ିଯିବା ସର୍ବେ। ରାବଣର ଯଜ୍ଞ ନାଶ ଆମର ଏକମାତ୍ର ଲକ୍ଷ୍ୟ। ଯାଅ ମୈତ୍ର, ଶୀଘ୍ର ଯାଇ ଭଗ୍ନ କର ରାବଣର ଯଜ୍ଞ କୁଣ୍ଡ।
ମୈତ୍ର।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଜୟ। ଜୟ। ଜୟ ଶ୍ରୀରାମ।
ଲକ୍ଷ୍ମଣ ସଖା, ଆସ ସର୍ପେ, ହନୁମାନ ଫେରିବା ପର୍ଯ୍ୟନ୍ତ ଆମେ କରିବା ଅପେକ୍ଷା।
ସଖା, ତେବେ ଚାଲୁ ସଖା।
ଆସରେ ଲକ୍ଷ୍ମଣ।